ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଆପଣ ଭଲରେ ଅଛନ୍ତି?
ହଁ, ଭଲ ଅଛି। ନିରୋଗ ବୁଢ଼ା ହେଇଗଲି।
କେତେ ବୟସ ହେଲା?
72 ବର୍ଷ ହେଲା।
72। 72ଟା କ'ଣ ବୟସ?
କାମ ଧାମ ସବୁ କରୁଛନ୍ତି। 72 ବର୍ଷ ହେଲାନ ଆଉ କାମ ଧାମ ସବୁ କରୁଛନ୍ତି।
ଆପଣଙ୍କର ଲେଖା ଲେଖି ବି ଚଲେଇଛନ୍ତି?
ଚାଲିଛି ସବୁଆଡ଼େ। ଟାଇମ୍ ଦେବାର ପଡ଼ୁଛି। ଅନାଥ ଆଶ୍ରମ ଖୋଲା ହେଇଛି ସେନ, ସ୍କୁଲ ବି ଚାଲୁଛି, 8 କ୍ଲାସ୍ ତକ ପିଲା ହେଇଛି। ତାପରେ ଅନାଥ ଛୁଆ, ଗରିବ ପତିତ ଛୁଆମାନଙ୍କ 100ଟା ରଖା ହେଇଛି। ହଁ, ସେନ ଗୋଟେ ଅନୁଷ୍ଠାନ ଅଛନ୍ ଜଙ୍ଗଲ ଭିତରେ। ଆଉ ସେନେ ଛୁଆମାନଙ୍କର ଖାଦ୍ୟପେୟ ସରକାର ତ ନେଇ ଦେବାର୍ କିଛି, ଆମେରିକା ଦଉଛି ପଇସା। ଆଉ ବେଙ୍ଗଲୋର ଦଉଛି।
ବାଙ୍ଗାଲୋର ଦଉଛି।
ଆଉ ଛତିଶଗଡ଼।
ଯାହା ଆପଣଙ୍କର ସବୁ ବାଦେ ନରେନ୍ଦ୍ର ମୋଦି ଆପଣଙ୍କୁ ମାନେ ଏତେ ଦୂରରୁ ଥାଇକି ଚିହ୍ନିଲେ ଘେଁସ ବୋଲି ଗୋଟେ ଜାଗା।
ନାଇଁ, ଏଥର ଦ୍ରୌପଦୀ ମୁର୍ମୁକେ welcome କରି ଯାଇଥିଲି ସେ ମନ୍ତ୍ରଣାଳୟରେ। ତାହାର ସନ୍ଧ୍ୟାବେଳେ ରାମନାଥ କୋବିନ୍ଦ ବିଦାୟ ସମ୍ବର୍ଦ୍ଧନା ଦେବାର କଥା। ସେখানকে ନେଲେ ମୋଦି ମୋର ହାତକେ ଘିଚତେ ନେଲେ আর ରାମନାଥ କୋବିନ୍ଦକେ ଚିହ୍ନେଇ ଦେଲେ। "ये हमारा उड़ीसा की कवि ହଳଧର ନାଗ है।" ରାମନାଥ କୋବିନ୍ଦକେ ଚିହ୍ନେଇ ଦେଲେ, ବିଦାୟ ସମ୍ବର୍ଦ୍ଧନା ଦେଲେ। ଭାରତ ଯାକର ମୁଖ୍ୟମନ୍ତ୍ରୀ ଥିଲେ, ତାହେଲେ ନବୀନ ପଟ୍ଟନାୟକ ଆର ଦିନେ ଗଲେ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ କଲା ଦିନ ଯାଇଥିଲେ। ଆଉ ସେ welcome କଲା ଦିନ ବି ବିଦାୟ ସମ୍ବର୍ଦ୍ଧନା କଲେ ନବୀନ ପଟ୍ଟନାୟକ ସେଦିନ ନେଲେ। ଆଉ ବାକି ସବୁ ମୁଖ୍ୟମନ୍ତ୍ରୀ ମାନେ ଥିଲେ, ପାଞ୍ଚଟା ମୁଖ୍ୟମନ୍ତ୍ରୀ ସାଙ୍ଗେ ଖାଇ।
ବହୁତ ବଢ଼ିଆ।
ଆରୁ ସକାଳେ ଧର୍ମେନ୍ଦ୍ର ପ୍ରଧାନ ଘରେ ଖାଇଲୁ, ତାଙ୍କର ଘରେ ଖୁଆଲି ଧର୍ମେନ୍ଦ୍ର ପ୍ରଧାନ। ଆଉ
ମୁଁ ବି ଆଜ୍ଞା ବିଜେପିର ବିଧାୟକ ପ୍ରାର୍ଥୀ ବାଙ୍କି।
ନରେନ୍ଦ୍ର ମୋଦି ତାଙ୍କର ବାର୍ଥଡେ ନେଇଥିଲେ।
ପୃଥିବୀରେ କିଏ?
ହଁ, ବାର୍ଥଡେ ଗୁଜୁରାଟ, ମହାରାଷ୍ଟ୍ର ଭଗବାନ ଭଗବାନ ଭଳିଆ। ଆଉ ତାଙ୍କର ବାର୍ଥଡେ କେନ୍ ନେଇଥିଲେ, ସେ ନର୍ମଦା ଡ୍ୟାମ୍ର ତଲେ ଗୋଟେ ଷ୍ଟାଚ୍ୟୁ ହେଇଛି, ବଲ୍ଲଭ ଭାଇ ସର୍ଦ୍ଦାର ପଟେଲ।
ବଲ୍ଲଭ ଭାଇ ପଟେଲଙ୍କର।
ଉନ୍ମୋଚନ ମତେ ନେଇଥିଲେ ହେନକି ନି। ହଁ।
ବୁଲେଇକି ଆଣିଛନ୍ତି।
ହଁ, ସେନୁ ସବୁ ଗଲେ, ସେନ ଉନ୍ମୋଚନ କରି ଦେଇକରି ମୁଇଁ ମୋଦି ନେଇ ଆର୍ ମତେ ପହଞ୍ଚେଇ ଦେଲେ। ସେଟା ପହଞ୍ଚି ଗଲି କି ତେହେରୁ ସେ ପୋଲିସ ମାନେ ନେଲେ, ଅଣ୍ଡରଗ୍ରାଉଣ୍ଡକେ ଢୁକାଲେ ଆରୁ ସେନୁ ଦେଖାଲେ ସେ ପାୱାର ହାଉସ୍। ଆର୍ ଫେର୍ ସେନୁ ଜଲପାଇଗୁଡ଼ି କହିକିରି ଆଇଲେ, ମୋଦି ଆଇଲେ ବୋଇଲେ କି ତେହେରୁ ବାହାର କଲେ ଆର୍ ନେଇକି ଷ୍ଟାଚୁ ଉନ୍ମୋଚନ କଲେ। ତେହେରୁ ପଠେଇଦେଲେ ମୋଦି ସେ ଆଉ ଅକ୍ଷରଧାମକେ ଦେଖେଇ ତେହେରୁ ଗାନ୍ଧୀନଗର ତାଙ୍କର ଗାଁକେ ନେଲେ। ତାରପରେ ଆଣିଲେ ବଡ଼ୋଦରାକେ, ବଡ଼ୋଦରା ଖାନେ ସମ୍ମାନ। ସବୁ ବିଜେପିର ଭାଗ ହେଇଯିବା ସବୁ। ଯେନ୍ 10 10 ଏ ତ।
ଏଇ କାର୍ଯ୍ୟରେ ଗର୍ବିତ। ତେଣୁ ବହୁତ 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 ଲୋକ ଆପଣଙ୍କ ପାଖକୁ ଆସିବେ, ବହୁତ ଲୋକଙ୍କ ଠାକୁରାଣୀ ଠାକୁରଙ୍କର, ଜଗନ୍ନାଥଙ୍କର, ପ୍ରଭୁ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ରହିବ।
30ଟା ଭାଷାରେ।
ବେଟା ଆସ।
ପଦ୍ମଶ୍ରୀ ଗଜପତି ରାଜା ଦେସନ୍। ଇ ଶ୍ରୀକ୍ଷେତ୍ରଟା ଆଉ ଗଜପତି ରାଜା ନିଜେ ବଡ଼ ଦାଣ୍ଡରେ ସେନ ଷ୍ଟେଜ୍ ହେଇଥିଲା, ଦେଇଥିଲେ ସେନକେ ଆସିଲେ।
ନେ।
ସେଠିକାରେ ଇତାର କିମ୍ବଦନ୍ତୀ ଯେତେ ଅଛି ସେଟା କବିତା ଆକାରରେ ଲେଖିଲି। ପୁରୀରେ ଶ୍ରୀକ୍ଷେତ୍ରରେ ଯେନ୍ ଜଗନ୍ନାଥ ରଥାରୂଢ଼ ହେସନ୍ ଯେତେବେଳକେ ରଥଯାତ୍ରା ବେଲକେ ଗୋଟେ ପୁସ୍ତକ ଅର୍ପଣ କରସନ୍ ଗଜପତି ରାଜା ସୁନାର ଥାଳିରେ ନେଇକି। ତ ସେଥିରେ 8 ପୃଷ୍ଠା ଇଣ୍ଟରଭ୍ୟୁ ମୋର ବାହାରିଲା।
ଆର୍ ଦୁଇଟା କବିତା ବାହାରିଲା ପଶ୍ଚିମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି। ସେଥିଲାଗି ସାଲ ଦେଲେ ଶ୍ରୀକ୍ଷେତ୍ର ସମ୍ମାନ। ଶ୍ରୀକ୍ଷେତ୍ର ସମ୍ମାନ କାହାକୁ ଦିଅନ୍ତି ନାହିଁ। ଯୁଗ ଯୁଗ ଚାଲିଯିବ। ମୋର ଆଗରୁ ଚାରି ଜଣ ମାତ୍ର ପାଇଛନ୍। ଅତି ବଡ଼ି ଜଗନ୍ନାଥ ଦାସ, ଭକ୍ତ କବି ସାଲବେଗ ପାଇଛନ୍।
ଜଗନ୍ନାଥ ବାବା, ବାବା।
ତାପରେ ବାଣୀକଣ୍ଠ ନିମାଇ ହରିଚନ୍ଦନ ପାଇଛନ୍।
ତାପରେ ଆପଣ।
ତାପରେ ଭିକାରୀ ବଳ 5 ନମ୍ବର ମୁଇଁ ପାଇଛେ।
ଭଜନ ଯୋଉମାନେ ଲେଖିଛନ୍ତି ପ୍ରଭୁଙ୍କ ଉପରେ।
ହଁ, ପଶ୍ଚିମ ଓଡ଼ିଶା ଜଗନ୍ନାଥ ସଂସ୍କୃତି। ଏକଦମ ପୁରାପୁରି ଆମେ ଦେଖିଛୁ ଯାହା।
ଯାଉ ଆମେ ସକାଳୁ ସକାଳୁ ବାହାରିଲୁ। ଆଗ ଆଜ୍ଞାଙ୍କର ଦର୍ଶନ କରିବା, ଆଜ୍ଞାଙ୍କ ଆଶୀର୍ବାଦ ନେବା, ତାପରେ ଯିବା। ଆମେ ଆସିଛୁ ଏଇ ପଦମପୁର।